ଯେଉଁ ଜିଲ୍ଲାରେ ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମର ରାଜ୍ୟସ୍ତରୀୟ ଉଦ୍ଯାପିତ ଉତ୍ସବ ବଡ଼ ଧୁମଧାମରେ ପାଳନ କରାଯାଇଥିଲା, ସେହି ଜିଲ୍ଲାର ସଦର ବ୍ଲକରେ ମୋ ସ୍କୁଲ କାର୍ଯ୍ୟ ଅଧାପାନ୍ତରିଆ ଭାବେ ପଡ଼ି ରହିଛି। ଯାହାଙ୍କ ପାଇଁ ସରକାର ଅଭିଯାନ ଚଳାଇଛନ୍ତି, ସେମାନେ ଶୌଚ ଓ ପାନୀୟ ଜଳ ପାଇଁ ହୀନସ୍ତା ହେଉଛନ୍ତି। ସରକାର ମୋ ସ୍କୁଲ ଅଭିଯାନରେ ପାହା ପାହା ନେଉଥିବା ବେଳେ ଏଭଳି ଦୃଶ୍ୟ ବାସ୍ତବତାକୁ ପଦାରେ ପକାଇଛି।
ସରକାରଙ୍କ ସ୍ମାର୍ଟ ସ୍କୁଲ ବାହାରୁ ଚକାଚକ, ଭିତରେ ଫମ୍ପା। ଏ ହେଉଛି ଯାଜପୁର ବ୍ଲକ ବ୍ରହ୍ମଚାରୀ ଉଚ୍ଚ ବିଦ୍ୟାଳୟର ଦୟନୀୟ ଚିତ୍ର। ମୋ ସ୍କୁଲ ଅଭିଯାନର ବାସ୍ତବ ଚିତ୍ରକୁ ପଦାରେ ପକାଇଛି ଏହି ସ୍କୁଲ। ଆଗ ଚକାଚକ କରି ଭିତରେ ଫମ୍ପା କରି ଠିକାଦାର ଛୁ ମାରିବା ଚର୍ଚ୍ଚାର ବିଷୟ ହୋଇଛି। ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉଥିବା ବେଳେ ପାନୀୟ ଏବଂ ଶୌଚାଳୟ ପରି ମୌଳିକ ସୁବିଧାରୁ ସେମାନେ ବଞ୍ଚିତ।
ଟଏଲେଟ୍ ଲାଗିଲେ ବି ସେଇଠି ଗ୍ୟାସ୍ କରୁଛି ବହୁତ, ତଥାପି ଆମେ ଯାଉଛୁ ଟଏଲେଟ୍। ତାପରେ ଘରୁ ବି ପାଣି ବୋଟଲ ନେଇକି ଆସୁଛୁ, ନହେଲେ ବେଳେବେଳେ ପାଣି ପିଉନୁ। ଆମେ ଚାହୁଁଛୁ ଯେ ଆଉ ଗୋଟେ ଭଲ ଶୌଚାଳୟ ହଉ, ଆଉ ସେଇଠି ପୁରା ମାନେ ପରିଷ୍କାର ରହୁ, ଆଉ ପାଣି ପାଇଁ ଠିକ୍ସେ ବ୍ୟବସ୍ଥା ହଉ।
ଭଙ୍ଗା ଭଙ୍ଗା ବୋର୍ଡ଼ ସବୁ ଲାଗିକି ରହିଛି, ଯାହାଫଳରେ ପିଲାମାନେ ସୁଇଚ୍ ମାରିବା ଦ୍ୱାରା ଆଘାତ ଖାଇବେ। ଯେତିକି ସବୁ ଭଙ୍ଗା ଜିନିଷ ସେଗୁଡ଼ା ସବୁ ନୂଆ ଲାଗିବାର ଆମେ ଚାହୁଁଛୁ।
ଯାଜପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 64ଟି ସ୍କୁଲକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯାଇଛି। ଡିସେମ୍ବର 29ରେ ସ୍ମାର୍ଟ ସ୍କୁଲର ଶୁଭ ଉଦ୍ଘାଟନ ହୋଇଛି। ଉଦ୍ଘାଟନ ଆଳରେ ସ୍କୁଲର ବାହାରକୁ ଚିକ୍କଣ କରି ଭିତରେ କାମ ଅସମ୍ପୂର୍ଣ୍ଣ ରଖିଛନ୍ତି ଠିକାଦାର। ଶୌଚାଳୟ ନଥିବାରୁ ଛାତ୍ରଛାତ୍ରୀ ହୀନସ୍ତା ହେଉଥିବା ବେଳେ ଶ୍ରେଣୀଗୃହ ଭିତରେ ଲାଗିଥିବା ଇଲେକ୍ଟ୍ରିକ୍ ବୋର୍ଡଗୁଡ଼ିକ ଭାଙ୍ଗି ତାର ପଦାକୁ ଦେଖାଦେଉଛି। ଫଳରେ ବିପଦର ଆଶଙ୍କା ରହିଛି। କାନ୍ଥରୁ ଫଡ଼ା ଫଡ଼ା ରଙ୍ଗ ଛାଡ଼ିବା ଆରମ୍ଭ କରିଥିବା ବେଳେ ଲଗାଯାଇଥିବା ମାର୍ବଲ ବି ଭାଙ୍ଗିଗଲାଣି। ତେବେ ସ୍କୁଲର ଅସମ୍ପୂର୍ଣ୍ଣ କାମ ପାଇଁ ଶିକ୍ଷା ବିଭାଗକୁ ଜଣାଯାଇଥିବା ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ଛୁଆମାନେ କମ୍ପ୍ଲେନ୍ କଲେ ବି, ମୋ କହିବା କଥା, ଛୁଆମାନେ ତ ଛୋଟ ଛୁଆ, ସେ ଆସିବେ ଯାଇ ଘରେ ଗାର୍ଡ଼ିଆନକୁ କମ୍ପ୍ଲେନ୍ କରିବେ, ଗାର୍ଡ଼ିଆନ୍ ଆସିକି ସ୍କୁଲରେ କହିବେ, ଥରେ କହିବେ, ଦୁଇଥର କହିବେ, ସମସ୍ତ ମୂଲ୍ୟବାନ ସମସ୍ତଙ୍କର। କିନ୍ତୁ ଏଠି ସ୍କୁଲରେ ଯେଉଁ ହେଡ଼୍ ମିଷ୍ଟ୍ରେସ୍ ହେଲେ କି ଟିଚର୍ ମାନେ ହେଲେ, ସେମାନେ କାହିଁ ଦୃଷ୍ଟି ଆକର୍ଷଣ କରୁନାହାନ୍ତି? ସେମାନଙ୍କର ବି ଦାୟିତ୍ୱ ଅଛି ନା।
ଆମର ଗୋଟେ ଆସିଥିଲା ଗୁଗୁଲ୍ ଫର୍ମ ସବମିଟ୍ କରିବା ପାଇଁ ବି, ଆଉ 5TAକୁ ଜଣାଇବା ପାଇଁ ଗୋଟେ ଥିଲା। ମୁଁ ସେଥିରେ ଜଣେଇଛି ଯେ ଆମର ଏଇଟା ଇନକମ୍ପ୍ଲିଟ୍ ବୋଲି ଜଣେଇଥିଲି।
ସ୍ମାର୍ଟ ସ୍କୁଲର ରୂପାନ୍ତରଣକୁ ମାସେ ନ ପୂରୁଣୁ ବିଦ୍ୟାଳୟର ଏଭଳି ଅବସ୍ଥା ସରକାରୀ ଅଭିଯାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାକୁ ପଦାରେ ପକାଇଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।